କୋଶ୍ଚିନ୍ କ'ଣ ଅଛି?
White Pagoda.
ତ ଓଡ଼ିଶାରେ ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ?
Jagannath Temple, Puri.
Correct answer, correct answer. ଏବେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍କୁ ଯିବା। ଆଉ ଗୋଟେ ଖୋଲନ୍ତୁ। ଏଥିରେ କୋଶ୍ଚିନ୍ କ'ଣ ଅଛି ପଢ଼ନ୍ତୁ।
Ahe Dayamaya Biswa Bihari, written by whom? Ramakrishna Nanda.
Correct answer. ଏବେ ପୁଣି ଆର ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, ଖୋଲନ୍ତୁ।
Most populated state of India.
ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମୁଁ ହିଣ୍ଟସ୍ ଦେଉଛି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ।
Tamil Nadu.
Yogi Adityanath ବର୍ତ୍ତମାନ ଗୋଟେ ନର୍ଥ ଇଣ୍ଡିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସେ ରାଜ୍ୟଟି ଦିଲ୍ଲୀ ଏବଂ ବିହାର ସହିତ ବି ବର୍ଡର ସେୟାର କରେ ସେ ରାଜ୍ୟଟି।
Acquainted with the geographical area.
Okay, ଠିକ୍ ଅଛି। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା।
What was the former capital of Odisha? Cuttack.
ବହୁତ ବହୁତ ଧନ୍ୟବାଦ, ଆପଣ ତିନିଟି କୋଶ୍ଚିନ୍ର ଆନ୍ସର ଦେଇଛନ୍ତି ଏବଂ ଆମେ ଆପଣଙ୍କୁ ସମ୍ମାନିତ ମଧ୍ୟ କରିବୁ।
କଂଗ୍ରାଚୁଲେସନ୍, ଅନଏକାଡେମୀ ତରଫରୁ ଆପଣ ଚାରୋଟି କୋଶ୍ଚିନ୍ର ସଠିକ୍ ଉତ୍ତର ଦେଇଛନ୍ତି। ଆଉ ମୋର ପ୍ରଥମ କୋଶ୍ଚିନ୍ ରହିବ, ଆପଣ ବାଲିଯାତ୍ରା ପଡ଼ିଆରେ, ବିଶ୍ୱର ଏତେ ବଡ଼ ଐତିହ୍ୟ ପଡ଼ିଆରେ ଆପଣ ଅନଏକାଡେମୀ ଭଳିଆ ଷ୍ଟଲ୍କୁ ଆସିଲେ, କୁଇଜ୍ ଜିତିଲେ, କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ଓବିୟସଲି ଭଲ ଲାଗୁଛି, କାରଣ ଅନଏକାଡେମୀ ଗୋଟେ ହେଉଛି ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ଆମେ ଏଇଠିକି ମୁଁ ଏଇଠି ବହୁତ ଦିନ ହେଲାଣି ପଢ଼ୁଛି, ମିନିମମ୍ 2-3 ବର୍ଷ ହେବ। ମୁଁ ତାପରେ ମୋର ସ୍କୋର ଦେଖିଛି କି ଯେଉଁଟାକି ଉନ୍ନତି କରିଛି। ତାଙ୍କର ଫ୍ରି କ୍ଲାସ୍ ହଉ, ମୁଁ ପ୍ଲସ୍ ସବସ୍କ୍ରାଇବ୍ ନେଇଥିଲି, କିନ୍ତୁ ଆଗରୁ ବହୁତ ଫ୍ରି କ୍ଲାସ୍ କରିଛି ଗୋଟେ ବର୍ଷ ହେବ। ଇଂଲିଶରେ ମୋର ନଲେଜ ବହୁତ କମ୍ ଥିଲା। ଏବେ ମୁଁ ଦେଖୁଛି କି ଷ୍ଟାଣ୍ଡାର୍ଡ଼ ହେଇଗଲାଣି ମୋର, ଇଂଲିଶରେ ଆଉ ଡର ଲାଗୁନି, ବହୁତ ଆଚିଭ୍ କରିପାରିଛି ଆଉ ଭଲ ସ୍କୋର କରିପାରୁଛି। ଆଉ ଯୋଗାଣିଆ ସାର୍ଙ୍କ କ୍ଲାସ୍ ମୁଁ ଦେଖିଛି ସବୁବେଳେ, ମୁଁ ରେଗୁଲାରଲି ଦେଖେ, ଏବେ ବି ଦେଖୁଛି। ଭଲ ଲାଗେ, ଅନଏକାଡେମୀ ପ୍ଲାଟଫର୍ମ ବହୁତ ଭଲ।
ତାହେଲେ ଆମେ ସିଧା ସିଧା କହିପାରିବା ଅନଏକାଡେମୀ ଆମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ପ୍ରିପାରେସନ୍ରେ ବହୁତ ବଡ଼ ଯୋଗଦାନ ଗୋଟେ ଦେଇଛି।
କାରଣ ଆପଣ ଦେଖନ୍ତୁ, ଗାଁରେ ଯେଉଁ ପିଲାମାନେ ରହୁଥିଲେ, ଯେଉଁମାନେ କି କଟକ ଭୁବନେଶ୍ୱର ରହିକି ଆଫୋର୍ଡ଼ କରିପାରୁନଥିଲେ, ସେମାନଙ୍କୁ ଅନଏକାଡେମୀ ମାଧ୍ୟମରେ ସେମାନଙ୍କର ବହୁତ କିଛି ଉନ୍ନତି ହେଉଛି, ସେମାନେ ଭଲ ରେଜଲ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ପିଓ ରେଜଲ୍ଟ ଦେଖନ୍ତୁ, ବହୁତ ଗାଁରେ ଯେଉଁମାନେ ରହିକି ସେମାନେ ଭଲ ରେଜଲ୍ଟ କରିଛନ୍ତି।
ଯେଉଁଟାକି ଆମେ ଆମର ସାନ ଭାଇମାନଙ୍କୁ ତମମାନଙ୍କର କହିପାରିବ, ତାହେଲେ ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍ ନିଅନ୍ତୁ ବା ଫ୍ରିର କ୍ଲାସ୍ କରନ୍ତୁ ବୋଲି କହିପାରିବ।
ମୁଁ ତ ନିଜେ ନେଇଥିଲି ଯେହେତୁ, ମୁଁ ସେଇଥିପାଇଁ ମାନେ କହିବି ପିଲାମାନଙ୍କୁ, ଯେଉଁମାନେ କି ନିଅନ୍ତୁ, ପଢ଼ାପଢ଼ି କରନ୍ତୁ, ଆପଣଙ୍କୁ ବୁଷ୍ଟ ଅପ୍ କରିବ ଜିନିଷଟା। ଆପଣ ଯେତିକି ନଲେଜ ଅଛି, ଆପଣ କିଛି ଏକ୍ସଟ୍ରା ଆପଣଙ୍କର କ୍ଲାସ୍ଟା ରହିଲେ ଆପଣଙ୍କର ମୋଟିଭ କ୍ଲାସ୍ଟା କରିବା ପାଇଁ, ଏମିତି ପାଠ ପଢ଼ିପାରିବେ। ଆପଣ ନିଜେ ଯଦି ନ ଚାହିଁପାରିବେ, କ୍ଲାସ୍ ରହିଲା ବେଳକୁ ସିଡ୍ୟୁଲ୍ ଆପଣ ଦେଖିବେ, ଆପଣ ପଢ଼ିପାରିବେ। ଆଉ ଏଇଟା ରେକର୍ଡ଼ କ୍ଲାସ୍ ଯେହେତୁ ରହୁଛି, ଆପଣ ଯଦି କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯାଉଛନ୍ତି, ଆପଣ ପରେ ବି ଦେଖିପାରିବେ।
ତାହେଲେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯୋଗ ଦେଇଥିବାରୁ। Thank you, all the best ଆପଣଙ୍କୁ ସବୁ ଫ୍ୟୁଚର ପାଇଁ। Thank you ଭାଇ। ଅନଏକାଡେମୀର ଏଇ ବାଲିଯାତ୍ରା ଷ୍ଟଲ୍କୁ ସମସ୍ତଙ୍କୁ ସ୍ୱାଗତ। କଂଗ୍ରାଚୁଲେସନ୍, ତମେ ଟ୍ରାଏ ତ କରିଛ, ଭାଇ ବି ଆମର ଚାରିଟା କୋଶ୍ଚିନ୍ ସଠିକ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ ତମକୁ। ଆଉ ଅନଏକାଡେମୀ ତରଫରେ ତମକୁ କେମିତି ଲାଗିଲା ଆଜି ଏକ୍ସପିରିଏନ୍ସ ଏଥିରେ କେମିତି ଲାଗିଲା?
Thank you. Unacademy ତ ସବୁବେଳେ ଆମ ମୋର ଏଜୁକେସନ୍ ଆଉ ସବୁ ପ୍ରକାରର ଏକ୍ଜାମ୍ସରେ ମୋତେ ସବୁବେଳେ ସାହାଯ୍ୟ କରିଛି। ଆଉ ଆଜିର କୁଇଜ୍ଟା ଦେଇକି ବି ମୁଁ ବହୁତ ଖୁସି ହେଲି କି ମାନେ ଚାରିଟାରୁ ଚାରିଟା ଠିକ୍ ହେଲା।
ଆପଣଙ୍କୁ ଭାଇ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆଉ ମୁଁ କହିବାକୁ ଚାହୁଁଛି କି ଅନଏକାଡେମୀ ତରଫରୁ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଏଇଟା କି ସ୍ପେସିଫିକ୍ ଓଡ଼ିଶା ଆଉ ଓଡ଼ିଶା ସର୍ଭିସ୍ କମିଶନ୍ସ ଏକ୍ଜାମ୍ସର ପ୍ରିପାରେସନ୍ ପାଇଁ ଗୋଟେ ଭଲ ଇନିସିଏଟିଭ୍ଟେ ନିଆଯାଇଛି। ତ I wish all the very best ଅନଏକାଡେମୀକୁ, ଆଉ ଆମ ପାଇଁ ବି ବେଟର୍, ଯେମିତି ଆମ ଫ୍ୟୁଚର୍ ଭଲ ହେବ।
ତାହେଲେ ଆମେ ନିଶ୍ଚିତ ଆମ ସାନ ଭାଇମାନେ ବା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ତାଙ୍କୁ କହିପାରିବା ଯେ ସେମାନେ ନେଇପାରିବେ ଅନଏକାଡେମୀର ସବସ୍କ୍ରିପସନ୍?
ନିଶ୍ଚୟ ନେଇପାରିବେ, କାହିଁକି ବହୁତ ମାନେ ଓଡ଼ିଶା ସିଭିଲ୍ ସର୍ଭିସର ସତ କହିଲେ କେଉଁ ବି ପ୍ଲାଟଫର୍ମରେ ସେତେ ନାଁ ନଥିଲା, but in comparison to other Rajasthan Public Service Commission ଦେଖନ୍ତୁ, UP Public Service Commission, Bihar Public ସର୍ଭିସରେ already initiative ଆସି ସାରିଥିଲା, ବଟ୍ ଓଡ଼ିଶା ସର୍ଭିସକୁ ଏ ଇନିସିଏଟିଭ୍ଟା ଦେଇକିରି ଅନଏକାଡେମୀ ବହୁତ ବଢ଼ିଆ ମାଇଲଷ୍ଟୋନ୍ ଗୋଟେ କ୍ରିଏଟ୍ କରିଛି ଆଉ ଆମ ପାଇଁ ଏଇଟା ବହୁତ କାର୍ଯ୍ୟଗ୍ରାହୀ ହେବ, ଆମେ ମାନୁଛୁ ଏଇଟା।
ବହୁତ ବଢ଼ିଆ। ଆପଣଙ୍କୁ କେମିତି ଲାଗିଲା?
ଭଲ ଏକ୍ସପିରିଏନ୍ସ ଥିଲା, ବଢ଼ିଆ ବଢ଼ିଆ କୋଶ୍ଚିନ୍ ବି ଥିଲା, ଜାଣିବାକୁ ମିଳିଲା, ମଜା ଆସିଲା ଅନେକ।
ବହୁତ ବହୁତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ପାର୍ଟ ନେଇଥିବାରୁ। ଆଉ ଭାଇଙ୍କର ଆମେ ଦେଇଦେବା ଡାଇଟ୍ଟା ଦେଇନେ, ଭାଇଙ୍କର ମନ ଦୁଃଖ ମଧ୍ୟ ହେଇଗଲାଣି, କାଳେ ଡାଇଟ୍ଟା ରଖିଦେବା କି? ଆମେ ରଖିବାନି। ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଗୋଟିଏ ଗୋଟେ ଥର କହିଦେବା, let's crack it, let's crack it. ଓଡ଼ିଶାର ପ୍ରଥମ ପୋର୍ଟ କୋଉଟା? First port of Odisha?
Paradip.
Who is the Education Minister of India? ଭାରତର ବର୍ତ୍ତମାନ ଶିକ୍ଷା ମନ୍ତ୍ରୀ?
ଶିକ୍ଷାମନ୍ତ୍ରୀ ଏଲ୍.କେ. ଆଡଭାନୀ ମେ ବି ଥିଲେ, କିନ୍ତୁ ଏବେ ଜାଣିନି।
କିଏ ଅଛନ୍ତି?
ଏଲ୍.କେ. ଆଡଭାନୀ ଥିଲେ କି ଆଗରୁ ଥିଲେ, ଏବେ ଜାଣିନି।
ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ।
କି ଘଡ଼େଇ ଜଣେ।
ଭାରତର, କେନ୍ଦ୍ରର, ଆମ ଓଡ଼ିଶାର।
ଓଡ଼ିଶାର କ'ଣ ତାଙ୍କ ସରନେମ୍ ଘଡ଼େଇ ଏକ୍ଜାକ୍ଟ।
ନା, ଆମ ଓଡ଼ିଶାର ସେ ଲୋକ ଜଣକ କିଏ?
ଟିକେ ହିଣ୍ଟସ୍, କିଛି ହିଣ୍ଟସ୍।
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ।
ଲିଙ୍ଗରାଜ ଟେମ୍ପୁଲ କିଏ ତିଆରି କରିଥିଲେ? ଲିଙ୍ଗରାଜ ଟେମ୍ପୁଲ।
ଲାଙ୍ଗୁଳା ନରସିଂହ ଦେବ।
ଭାବନ୍ତୁ ଟିକେ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର, ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ଶିବ ମନ୍ଦିର। ଯଯାତି କେଶରୀ।
ଯଯାତି କେଶରୀ, ରାଇଟ୍। ହଁ, ଆମ ଯାଜପୁରର ସିଏ। ହଁ, ଜାଣିଛି, ମନେ ପଡୁନି।
What was the former capital of Odisha? ଓଡ଼ିଶାର ଆଗରୁ କୋଉଟା କ୍ୟାପିଟାଲ ଥିଲା?
ହଁ, ଯାଜପୁର ନହେଲେ କଟକ।
ନା, ଗୋଟେ କୁହନ୍ତୁ। ଅଛି, ଠିକ୍ ଅଛି, ତା ଭିତରୁ ଗୋଟେ।
କଟକ, କଟକ।
Thank you. ଗୋଟେ ଆପଣ ସଠିକ୍ ଦେଲେ, thank you.